ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। RM study ଚ୍ୟାନେଲକୁ ସମସ୍ତଙ୍କୁ ସ୍ବାଗତ। ପୂର୍ବ କ୍ଲାସରେ ଆମେ କୋନର କେତେକ ସୂତ୍ର ସମନ୍ଧରେ ଜାଣିଥିଲୁ। ଆଜି ସେଇ ସୂତ୍ର ପ୍ରୟୋଗରେ ଆମେ ଆଉ କେତେକ ପ୍ରଶ୍ନର ସମାଧାନ କରିବା। ତାହେଲେ ପ୍ରଶ୍ନ କ'ଣ ରହୁଛି ଦେଖ, ଏବଂ ପ୍ରଶ୍ନ ଗୁଡ଼ିକ ଆମର ପରୀକ୍ଷା ଉପଯୋଗୀ ଅଟେ। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ ନା, ଯେଉଁ କୋନର ପୃଷ୍ଠତଳର କ୍ଷେତ୍ରଫଳ 2816 ବର୍ଗ ସେଣ୍ଟିମିଟର ଏବଂ ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର, ତାହାର ଆୟତନ ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର, ଯେଉଁଠି ପାଇର ଆସନ୍ନ ମାନ ରହିଲା ଆମର 22 ବିଭକ୍ତ 7। ତାହେଲେ କୋନର ଆମକୁ କ'ଣ ଦିଆଗଲା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଗଲା, ଯେଉଁଟାକି 2816 ବର୍ଗ ସେଣ୍ଟିମିଟର। ଆଉ କୋନର ଭୂମିର ବ୍ୟାସାର୍ଦ୍ଧ ରହିଲା କି ଆମର 14 ସେଣ୍ଟିମିଟର। ତାହେଲେ ଦେଖ କିପରି ଏହାର ସମାଧାନ କରିବା ନା, କୋନର ଭୂମିର ବ୍ୟାସାର୍ଦ୍ଧ ରହିଲା ଆମର କିଏ? 14 ସେଣ୍ଟିମିଟର। କୋନର ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର। ଭୂମିର ବ୍ୟାସାର୍ଦ୍ଧ ରହିଲା କେତେ ଆମର? ଆର୍ ନଉ ବ୍ୟାସାର୍ଦ୍ଧକୁ, ତାହେଲେ କେତେ ହେଲା? ତାହା 14 ସେଣ୍ଟିମିଟର। ତାହେଲେ ଆମକୁ ଏଲ୍ ଏବଂ ଏଚ୍ ର ମାନ ଦିଆଯାଇ ନାହିଁ। ତେଣୁ କ'ଣ କଲେ ଆମେ ନା, ମନେ କରାଯାଉ କୋନର ଯେଉଁଟାକି ଆମର ଉଚ୍ଚତା ଥିଲା, କିଏ ଉଚ୍ଚତା? ଏଚ୍। ତାହେଲେ ଉଚ୍ଚତାକୁ ନେଲୁ ଆମେ ଏଚ୍ ସେଣ୍ଟିମିଟର। ଆଉ ଗୋଟେ କିଏ ଥିଲା ଆମର? ବକ୍ର ଉଚ୍ଚତା। ବକ୍ର ଉଚ୍ଚତାକୁ ନେଲୁ କିଏ ଆମର? L centimetre. ଦତ୍ତ ଅଛି, କ'ଣ ଦତ୍ତ ଅଛି ଆମକୁ? କ'ଣ ଦିଆଯାଇଛି ନା, କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅଛି। କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅଛି, ତାହା କେତେ ଦିଆଯାଉଛି ଆମକୁ ନା, ତାହା ଆମକୁ ଦିଆଯାଉଛି ନା 2816 ଅଛି। କେତେ ଦିଆଗଲା? 2816 ବର୍ଗ ସେଣ୍ଟିମିଟର। ତ କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ଆମକୁ ଜଣାଅଛି। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ସୂତ୍ରଟି କିଏ ଆମର ନା, ପାଇ ଆର୍ ହୋଲ୍ ଇଣ୍ଟୁ କିଏ? L plus R is equal to ତାହେଲେ କେତେ ହେବ ଆମର ନା, 2816 ହେବ। ଇମ୍ପ୍ଲାଇ ଦ୍ୟାଟ୍ ପାଇର ଆସନ୍ନ ମାନ ଆମକୁ ଜଣାଅଛି 22 ବିଭକ୍ତ କେତେ? 7। ଆର୍ ର ମାନ ମଧ୍ୟ ଆମକୁ ଜଣାଅଛି, କେତେ ଅଛି? 14। ହୋଲ୍ ଇଣ୍ଟୁ କିଏ ହେଲା? ଏଲ୍ ପ୍ଲସ୍ ଆର୍ ପୁଣି କେତେ ରହିଲା ଆମର? 14। ସମାନ କେତେ ହେଲା ତାହେଲେ? 2816। ଏଇ ଯେଉଁ 14 ରହିଲା ଆମର 7 ଦ୍ୱାରା ବିଭାଜ୍ୟ ହେଇପାରିବ, ତାହେଲେ ଆମେ ତାହାକୁ କାଟିପାରିବା। ତାହେଲେ ରହୁଛି କିଏ ଆମର? ଏଲ୍ ପ୍ଲସ୍ କିଏ? 14। ତାହେଲେ 2816 ବାଇ କେତେ ହେଇଯିବ ଆମର ନା, 22 ଗୁଣନ 2 ହେବ। 22 ଗୁଣନ 2 ହେବ। ଏହାକୁ ଆମେ କାଟିପାରିବା। କାଟିଲେ କେତେ ହେବ ଆମର ନା, 64। ଏଲ୍ ପ୍ଲସ୍ 14 is equal ହେଲା 64। ତାହେଲେ ଏଲ୍ is equal to କେତେ ହେଇଯିବ ଆମର ନା, 64 ମାଇନସ୍ 14 ସମାନ କେତେ ଆସିଲା ଆମର? 50 ସେଣ୍ଟିମିଟର। ତାହେଲେ ଏଲ୍ ପାଇଲୁ ଆମେ କେତେ? 50 ସେଣ୍ଟିମିଟର। ଆଉ କିଏ ଦରକାର ଆମର? ଆଉ କିଏ ଦରକାର ଆମର? ଏଲ୍ ପାଇଲୁ, ଆର୍ ପାଇଲୁ, ଆଉ କିଏ ଦରକାର ଆମର? ଏଚ୍। ତାହେଲେ କୋନର ଏଚ୍ ଯୋଉଟା କି କ'ଣ କୁହାଯାଏ ଆମର? ଉଚ୍ଚତା। ତାହେଲେ ଉଚ୍ଚତା ଏଚ୍ ସମାନ କିଏ ହବ ନା, L square minus R square କ'ଣ? Square root. ତାହେଲେ ଏଲ୍ ରହିଲା ଆମର କେତେ? 50, 50 ର ସ୍କୋୟାର ମାଇନସ୍ ଆର୍ ହେଲା କେତେ? 14, 14 ର ସ୍କୋୟାର ର ସ୍କୋୟାର ରୁଟ୍। ତାହେଲେ 50 ର ହେଲା କେତେ ଆମର ନା, 2500। 14 ର କେତେ ହେଲା? 19 କେତେ? 196 ର ସ୍କୋୟାର ରୁଟ୍। ବିୟୋଗ କରିବା, କେତେ ହେବ ନା, 2304 ହେବ। ତାର କ'ଣ? Square root. 2304, 2304 କାହାର ବର୍ଗ?
ନା 48ର ବର୍ଗ। ତେଣୁ ଉଚ୍ଚତା ଏଚ୍ କେତେ ହେଇଗଲା ଆମର? 48 ସେଣ୍ଟିମିଟର। ଆମେ ଦେଖ, ଏବେ ଆର୍ ତ ଦିଆଯାଇଥିଲା, ଏଚ୍ ନିର୍ଣ୍ଣୟ କରିପାରିଲେ, ଯୋଉଠିକି ହେଲା 48, ଏଲ୍ ନିର୍ଣ୍ଣୟ କରିପାରିଲେ, ଯୋଉଠିକି ହେଲା 50। ଏବେ ପ୍ରଶ୍ନରେ କୁହାଯାଉଛି କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ନା କୋନର ଆମକୁ ଆୟତନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଏବଂ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ କୋନର ଆୟତନ ସୂତ୍ରଟି କ'ଣ ଆମର ନା 1/3 pi r square h। ଏକକଟି କ'ଣ ଅଛି ଆମର ତାହେଲେ? ସେଣ୍ଟିମିଟର ଅଛି। ତେଣୁ କ'ଣ ହେଇଯିବ ଆମର? ଘନ ସେଣ୍ଟିମିଟର। ତାହେଲେ 1/3 ପାଇର ଆସନ ମାନ କେତେ ଦିଆହେଉଛି ଆମକୁ ନା 22 ବାଇ 7, ଆର୍ ସ୍କୋୟାର, ଆର୍ ରହିଲା ଆମର 14, ତାହେଲେ ତାର ସ୍କୋୟାର ଅର୍ଥାତ୍ 14 ଇଣ୍ଟୁ 14। ଏଚ୍ କେତେ ପାଇଲୁ ଆମେ ନା ଏଚ୍ ପାଇଛୁ, କେତେ ପାଇଛୁ ନା 48, ଏତିକ କ'ଣ ନା ଘନ ସେଣ୍ଟିମିଟର। ତାହେଲେ ଦେଖ, ଆମେ କାଟିପାରିବୁ, କୋଉଥିରେ କାଟିପାରିବୁ ନା ଆମର 14 ଆମର କଟିପାରିବ। ତାହେଲେ କେତେ ରହୁଛି ଦେଖ, 22 ଗୁଣନ 14 ଦ୍ୱାରା ଆମେ କାଟିଛୁ, ତାହେଲେ କେତେ ରହିଲା? 2, ଆଉ ଏକ 14 ଅଛି, 48କୁ କାଟିପାରିବା, 16 ତିରି କ'ଣ, 16 ତିରି କେତେ ହବ? 48। ତାହେଲେ ଇଣ୍ଟୁ କିଏ ହେଲା ଆମର? 16, ଏତିକ କ'ଣ ଘନ ସେଣ୍ଟିମିଟର। ତାହେଲେ କାଟିକି ଆମେ ଲେଖିପାରିବା କେତେ ହବ ନା 9856 ଘନ କ'ଣ ସେଣ୍ଟିମିଟର। ଇଏ ଗଲା କୋନର କିଏ ଆୟତନ। ଏବେ ଆମକୁ ଆଉ କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ନା କୋନର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ବକ୍ରତଳର କ୍ଷେତ୍ରଫଳ ସୂତ୍ରଟି କିଏ ଥିଲା ଆମର ନା ପାଇ ଆର୍ ଏଲ୍ ବର୍ଗ କ'ଣ ସେଣ୍ଟିମିଟର। ତାହେଲେ ପାଇ ରହିଥିଲା କିଏ? ଆସନ ମାନ ଯୋଉଟା ଦିଆଯାଇଥିଲା 22 ବାଇ 7, ଆର୍ ହେଲାଣି କେତେ ଆମର? 14, ଏଲ୍ କେତେ ପାଇଛୁ ଆମେ ନା ଏଲ୍ ପାଇଛୁ କେତେ? 50। ତାହେଲେ 7 ଦୁଣେ 14, 2 ହେଲେ 50 ଦୁଣେ 100, ତାହେଲେ 22 ଗୁଣନ 100 କେତେ ହେଉଛି ଆମର ନା 2200 ବର୍ଗ ସେଣ୍ଟିମିଟର। ପ୍ରଶ୍ନଟିର ସମାଧାନ ଆମେ ବୁଝିପାରିଲୁ। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହୁଛି ଦେଖ, ପ୍ରଶ୍ନ କ'ଣ ଅଛି ଦେଖ। ତାହେଲେ ପ୍ରଶ୍ନ ଅଛି ଯେ କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1386 ବର୍ଗ ସେଣ୍ଟିମିଟର ଏବଂ ବକ୍ରତଳର କ୍ଷେତ୍ରଫଳ ରହିଲା 770 ବର୍ଗ ସେଣ୍ଟିମିଟର। ତାହେଲେ କୋନର ଆୟତନ ନିର୍ଣ୍ଣୟ କର। ତାହେଲେ କୋନର ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଗଲା ଏବଂ କ'ଣ ଦିଆଗଲା ନା ତାର ବକ୍ରତଳର କ୍ଷେତ୍ରଫଳ ଦିଆଗଲା। କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଯେ କୋନଟିର ଆୟତନ ନିର୍ଣ୍ଣୟ କରିବା। ଯୋଉଠି ହେଲା ପାଇର ଆସନ ମାନ କେତେ ଦିଆହେଉଛି ଆମର ନା 22 ବିଭକ୍ତ 7 ଦିଆହେଉଛି। ତାହେଲେ କୋନର କ'ଣ ରହୁଛି ଆମକୁ କ'ଣ ଦିଆଗଲା ନା କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆହେଉଛି, ଆଉ କ'ଣ ଦିଆହେଉଛି? ବକ୍ର ତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯାହାକି କେତେ ଦିଆହେଉଛି? କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦିଆଗଲା ଆମର ନା 1386 ବର୍ଗ ସେଣ୍ଟିମିଟର ଏବଂ ବକ୍ରତଳର କ୍ଷେତ୍ରଫଳ ଦିଆଗଲା କେତେ? ବକ୍ରତଳର କ୍ଷେତ୍ରଫଳ ଦିଆଗଲା ଆମର ନା 770 ବର୍ଗ ସେଣ୍ଟିମିଟର ଦିଆଯାଇଛି। ଆମେ ଜାଣିଥିଲୁ ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟି କିଏ ଥିଲା ଆମର ନା ଭୂମିର କ୍ଷେତ୍ରଫଳ ପ୍ଲସ୍ କିଏ ଆମର ବକ୍ରତଳର କ୍ଷେତ୍ରଫଳ। ତାହେଲେ ଦେଖ ଯେ ଆମେ କ'ଣ ପାଇପାରିବା ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ବିୟୋଗ କଲେ ଆମେ କିଏ ପାଇପାରିବା ନା ଭୂମିର କ୍ଷେତ୍ରଫଳ ପାଇପାରିବା। ତାହେଲେ ଦେଖ ଏହାର ସମାଧାନ ନା ମନେ କରାଯାଉ କୋନର ଭୂମିର ବ୍ୟାସାର୍ଦ୍ଧକୁ ଆମେ ନେଲୁ, ଭୂମିର ବ୍ୟାସାର୍ଦ୍ଧକୁ ନେଲୁ ଆର୍ ସେଣ୍ଟିମିଟର, ଉଚ୍ଚତାକୁ ନେଲୁ ଏଚ୍ ସେଣ୍ଟିମିଟର, ଆଉ କିଏ ରହିଲା ଆମର ବକ୍ର ଉଚ୍ଚତାକୁ ନେଲୁ ଏଲ୍ ସେଣ୍ଟିମିଟର। ବକ୍ର ଉଚ୍ଚତାକୁ ନେଲୁ କିଏ? L centimetre. ଏବେ ତାହେଲେ ପ୍ରଶ୍ନ ଅନୁସାରେ ପ୍ରଶ୍ନରେ ଦିଆହେଉଛି କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟି କିଏ ଥିଲା ଆମର ନା ପାଇ ଆର ସ୍କୋୟାର ପ୍ଲସ୍ କିଏ ପାଇ R L is equal to ରହୁଛି କେତେ ତାହେଲେ ଆମର ନା 1386। ଏହା ଥିଲା ଆମର କିଏ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ pi r square plus pi r L ଯିଏକି ହେଲା କି ଆମର ନା ବକ୍ର ତଳର କ୍ଷେତ୍ରଫଳ, ଯୋଉଟାକି ହେଲା କି ଆମର ପାଇ ଆର ଏଲ୍ ଥିଲା। ତାହେଲେ ପାଇ ଆର ସ୍କୋୟାର ପ୍ଲସ୍ କି ହେଲା 770 ସମାନ କି ହେଲା ନା 1386। Imply that pi r square is equal to କେତେ ହେଇଯିବ ଆମର ନା 1386 ମାଇନସ୍ 770। ତାହେଲେ ବିୟୋଗ କରିବା କେତେ ହେବ ନା 616 ହେବ। ତାହେଲେ pi r square is equal to ହେଇଗଲା କେତେ 616। ପାଇର ଆସନ୍ନ ମାନ 22 ବିଭକ୍ତ 7 ଇଣ୍ଟୁ କିଏ ଆର ସ୍କୋୟାର ସମାନ ହେଲା କିଏ 616। R square is equal to କିଏ ହେବ ନା 616 ଗୁଣନ 7 ବାଇ କିଏ ଆସିବ ଆମର 22 ଆସିବ। ତାହେଲେ ଆମେ ଏହାକୁ କ'ଣ କରିପାରିବା ନା କାଟିପାରିବା। କାଟିଲେ କେତେ ହେଲା r square is equal to 196। ତାହେଲେ r is equal to କେତେ ହେବ ନା 196 ର ସ୍କୋୟାର ରୁଟ୍ କେତେ ହେବ 196 ର ସ୍କୋୟାର ରୁଟ୍ 14। ତାହେଲେ r ପାଇଗଲୁ ଆମେ କେତେ 14 ସେଣ୍ଟିମିଟର। ତାହେଲେ r ପାଇଲୁ। ଏବେ ଆମେ କ'ଣ ନିର୍ଣ୍ଣୟ କରିପାରିବା? ଦେଖ, ପୁନଶ୍ଚ ଆମକୁ ଦିଆଯାଉଛି ଯେ ପୁନଶ୍ଚ ଦିଆଗଲା ଯେ ବକ୍ରତଳର କ୍ଷେତ୍ରଫଳ ଯୋଉଟାକି ହେଲା କି ଆମର ପାଇ ଆର ଏଲ 770। ପୁନଶ୍ଚ pi r L is equal to ରହିଲା କେତେ 770। ଏଇଠି ଦେଖ ଆର ର ମାନ ଆମେ ପ୍ରୟୋଗ କଲେ ଏଲ ର ମାନ ପାଇପାରିବା। ଇମ୍ପ୍ଲାଇ ଦ୍ୟାଟ ପାଇର ଆସନ୍ନ ମାନ ରହିଲା 22 ବାଇ 7। ଆର ଆମେ ନିର୍ଣ୍ଣୟ କଲୁ କେତେ 14 ଇଣ୍ଟୁ କିଏ ଏଲ ସମାନ ହେଲା କେତେ 770। ତାହେଲେ 14 ଆମର କାଟି ପାରିବା 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଲ is equal to କିଏ ହେଇଯିବ ନା 770। ଏଲ କେତେ ହେଇଯିବ ନା 770। ଆଉ 770 ବାଇ 2 ଗୁଣନ କିଏ ଆମର 22 ହେବ। 770 ବାଇ କିଏ 2 ଗୁଣନ 22। ତାହେଲେ କେତେ ଆସିବ ଆମର ନା 35 ବିଭକ୍ତ 2, ଯାହାକି ହେଲା ଆମର କେତେ ନା 17.5 ସେଣ୍ଟିମିଟର। 17.5 ସେଣ୍ଟିମିଟର କିଏ ହେଲା ଆମର ଏଲ ହେଲା। ଆର ପାଇଲୁ କେତେ ଆମେ 14 ପାଇସାରିଛୁ। ଏବେ ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଏଚ୍। ତାହେଲେ କୋନର ଉଚ୍ଚତା ଏଚ୍ ର ସୂତ୍ରଟି ହେଲା କିଏ ଏଲ ସ୍କୋୟାର ମାଇନସ୍ କିଏ ଆର ସ୍କୋୟାର ର ସ୍କୋୟାର ରୁଟ୍। ତାହେଲେ ଏଲ ପାଇଲେ କେତେ ଆମେ ନା 17.5 ର ସ୍କୋୟାର ମାଇନସ୍ ଆର କେତେ ହେଲା 14 ର ସ୍କୋୟାର ର ସ୍କୋୟାର ରୁଟ୍। 17.5 ର ସ୍କୋୟାର କେତେ ହବ ନା 306.25। 14 ର କେତେ ହେଲା 196 ର ସ୍କୋୟାର ରୁଟ୍। ତାହେଲେ ବିୟୋଗ କରିବା, ବିୟୋଗ କଲେ କେତେ ହେଲା ଆମର ନା 110.25 ର ସ୍କୋୟାର ରୁଟ୍। ଏହା କାହାର ବର୍ଗ 110.25 ନା 10.5 ର। ତାହେଲେ ଏଚ୍ ପାଇଗଲୁ କେତେ ଆମେ 10.5 ସେଣ୍ଟିମିଟର। ଏବେ କ'ଣ ନିର୍ଣ୍ଣୟ କରିବା ନା ତାହାର ଆୟତନ ନିର୍ଣ୍ଣୟ କରିବା। ତାହେଲେ କୋନର ଆୟତନ ସୂତ୍ରଟି କିଏ ଥିଲା ଆମର ନା 1/3 ଇଣ୍ଟୁ କିଏ ପାଇ ଆର ସ୍କୋୟାର ଏଚ୍, ଏକକଟି ଘନ ସେଣ୍ଟିମିଟର। ତାହେଲେ 1/3 ପାଇ ରହିଲା କିଏ 22 ବାଇ 7 ଆର ସ୍କୋୟାର କହିଲେ ଆର ଆମେ ନିର୍ଣ୍ଣୟ କରିଛୁ କେତେ ନିର୍ଣ୍ଣୟ କରିଛୁ ଆର ନା ଆର 14 ବାହାର କରୁଛୁ। ତାହେଲେ 14 ଗୁଣନ କିଏ ହେଲା 14। ଏଚ୍ କେତେ ପାଇଲୁ ଆମେ 10.5। ତାହେଲେ 1/3 ଇଣ୍ଟୁ 22 ବାଇ 7 ଏ ରହିଲାଣି 14 ଗୁଣନ କିଏ 14 10.5, ଯୋଉଟା ଆମେ ଦଶମିକ ଉଠେଇ ପାରିବା 105 ବିଭକ୍ତ କେତେ ହବ 10। ଏବେ ଆମେ କାଟିକି ନିର୍ଣ୍ଣୟ କରିପାରିବା ଯୋଉଟା କି କେତେ ଆସିବ ଆମର ନା 2156 ଘନ କଣ ସେଣ୍ଟିମିଟର। ତାହେଲେ କୋଣଟିର ଆୟତନ ହେଲା କି ନା 2156 2156 ଘନ ସେଣ୍ଟିମିଟର। ପ୍ରଶ୍ନଟିର ସମାଧାନ ଆମେ ବୁଝିପାରିଲେ। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା।
ପ୍ରଶ୍ନ କ'ଣ ଅଛି ଦେଖ ତାହେଲେ ନା କୋନର ଆୟତନ ଦିଆଗଲା 12,936 ଘନ ସେଣ୍ଟିମିଟର ଏବଂ R is to H is equal to 3:4 ହୋଇଥିବା କୋନଟିର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଆମର କୋନଟିର କ'ଣ ଦିଆଗଲା ନା ଆର୍ କହିଲେ ଆମର ବ୍ୟାସାର୍ଦ୍ଧ ଏବଂ ଏଚ୍ କହିଲେ ଉଚ୍ଚତାର ଅନୁପାତ ଦିଆଗଲା। କେତେ ଦିଆଗଲା ଆମର ନା 3:4 ଅଛି ଏବଂ ଆୟତନ ଦିଆହେଇଛି। କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ? ତାର ବକ୍ରତଳର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳର ସୂତ୍ରଟି ରହିଲା ଆମେ କିଏ? ପାଇ ଆର୍ ଏଲ୍। ତାହେଲେ ଆମକୁ ଏଲ୍ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ପାଇର ତ ଆସନ୍ନ ମାନ ଆମକୁ ଦିଆଯାଉଛି ପ୍ରଶ୍ନରେ। ତାହେଲେ ଦେଖ କ'ଣ ରହୁଛି ନା କୋନର କ'ଣ ଦିଆଗଲା? R is to H। R is to H କହିଲେ କ'ଣ ବ୍ୟାସାର୍ଦ୍ଧ ଅନୁପାତ କିଏ ଆମର ଉଚ୍ଚତା। କେତେ ଦିଆଗଲା ଆମର ନା 3:4 ଦିଆହେଉଛି। ଇମ୍ପ୍ଲାଇ ଦ୍ୟାଟ୍ ଏହାକୁ ଆମେ ଲେଖିପାରିବା R by H is equal to 3 by କିଏ ହେବ? 4 ହେବ। ତାହେଲେ ଏଠି କ'ଣ ନେଇପାରିବା ଆମେ ନା ମନେ କରାଯାଉ R is equal to ତାହେଲେ କେତେ ହେବ ଆମର? ଆମେ ନେଲୁ 3x centimetre ଆଉ h କୁ ନେଲୁ ତାହେଲେ କେତେ ନା 4x centimetre. କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଆମକୁ? ଦେଖ r ଅଛି, h ଅଛି, କ'ଣ ନିର୍ଣ୍ଣୟ କରିବା ଆମେ? L ନିର୍ଣ୍ଣୟ କରିବା। ତାହେଲେ କୋନର ତାହା କିଏ? ବକ୍ର ଉଚ୍ଚତା। ବକ୍ର ଉଚ୍ଚତା L is equal to ସୂତ୍ର ତାହେଲେ କିଏ ଆମର ନା h square plus r square ର କ'ଣ ସ୍କୋୟାର ରୁଟ୍। ତାହେଲେ 4x ର ସ୍କୋୟାର ପ୍ଲସ୍ କିଏ ହେଇଗଲାଣି ଆମର 3x ର ସ୍କୋୟାର। ଏହା ନିର୍ଣ୍ଣୟ କରିପାରିବା। ତାହେଲେ 4x ର ସ୍କୋୟାର କେତେ ହେଲାଣି ଆମର? 16x square. 3x ର ସ୍କୋୟାର କିଏ ହେଲାଣି ଆମର? 9x square. ମିଶେଇ ଦେବା, କେତେ ହେଲା ଆମର? 25x square ର square root is equal to କିଏ ହେଲା ତାହେଲେ ଆମର 5x centimetre. ତାର ଅର୍ଥ ଆମେ r ପାଇଗଲୁ, l ପାଇଗଲୁ, h ମଧ୍ୟ ପାଇଲୁ। ତାହେଲେ କ'ଣ ଦିଆହେଇଛି ନା କୋନର କ'ଣ ଦିଆହେଲା ନା କୋନର ଆୟତନ ଦିଆହେଉଛି। ଆୟତନ କେତେ ଦିଆଗଲା ନା 12,936 ଘନ ସେଣ୍ଟିମିଟର ଦିଆହେଇଛି। ତାହେଲେ ଏଇଠି ଦେଖ କୋନର ଆୟତନ ସୂତ୍ରଟି କିଏ ନା 1/3 ପାଇ r square h ସମାନ ହେଲା କିଏ ନା 12,936। ଇମ୍ପ୍ଲାଇ ଦ୍ୟାଟ୍ ପାଇର ଆସନ୍ନ ମାନ ରହିଲା କିଏ ଆମର 22/7। ଆର୍ ସ୍କୋୟାର, ଆର୍ ଆମର 3x ଅଛି, ତାହେଲେ 3x into ପୁଣି କିଏ ହେଲା 3x into h କେତେ ଆମର ନା 4x ସମାନ କେତେ ହେଲା ନା 12,900 କିଏ 36। ତାହେଲେ ଦେଖ 3 ଗୋଟେ କଟି ପାରିବ, ତାହେଲେ ଆମେ 3 ଗୋଟେ କାଟିଦେଲୁ। ତାହେଲେ ଆଉ କିଏ ରହିଲା? X x x, ଅର୍ଥାତ୍ କିଏ ଆସିଗଲା ଆମର x cube is equal to କିଏ ରହିଲା ଆମର 12,936 ଇଣ୍ଟୁ କିଏ ହେଲା ଆମର 7 ହେଲା ବାଇ କିଏ ନା 22, 3 ଗୋଟେ କଟିଛି, ଆଉ 3 ଅଛି, ଇଣ୍ଟୁ ତାହେଲେ କିଏ 3, ଆଉ ଇଣ୍ଟୁ କିଏ ରହିଲା 4। ଏହାକୁ ଆମେ କାଟିକି ନିର୍ଣ୍ଣୟ କରିପାରିବା, ଯାହାକି କେତେ ହବ ନା 343। ଦେନ୍ ତାହେଲେ x is equal to କିଏ ହବ ନା 343 ର କ୍ୟୁବ୍ ରୁଟ୍। 343 ର କ୍ୟୁବ୍ ରୁଟ୍ କେତେ ଆସିବ ଆମର? 7 ଆସିବ। ତାହେଲେ ଏବେ ଆମେ x ର ମାନ ବାହାର କଲୁ କେତେ? 7। ତାହେଲେ r ବାହାର ପାଇପାରିବା, h ପାଇପାରିବା, l ମଧ୍ୟ ପାଇପାରିବା। ତ ଆମର ଆବଶ୍ୟକ କ'ଣ ରହୁଛି ନା ଆମର ଦରକାର ହେଉଛି r ଆଉ କିଏ l। ତାହେଲେ r is equal to କେତେ ରହିଲା ଆମର? R is equal ରହିଲା 3x centimetre. ତାହେଲେ 3 ଇଣ୍ଟୁ 7 କେତେ ହେଲାଣି ଆମର? 21 ସେଣ୍ଟିମିଟର ହେଲା। ଆଉ କିଏ ଦରକାର ଆମର ନା ଆଉ ଦରକାର ହେଲା କି ଆମର l ଦରକାର। ତାହେଲେ l is equal to କିଏ ହେଲା ନା 5x। ତାହେଲେ 5 ଇଣ୍ଟୁ 7 କେତେ ହେଲା? 5 କେତେ ନା 35 ସେଣ୍ଟିମିଟର। କ'ଣ ନିର୍ଣ୍ଣୟ କରିବା ପାଇଁ କୁହାଯାଉଛି ପ୍ରଶ୍ନରେ ନା କୋନର କ'ଣ ବକ୍ରତଳର କ୍ଷେତ୍ରଫଳ। ତାହେଲେ ବକ୍ରତଳର କ୍ଷେତ୍ରଫଳ ସୂତ୍ରଟି କିଏ ହେଲା ଆମର? ପାଇ ଆର୍ ଏଲ୍ ବର୍ଗ କ'ଣ ସେଣ୍ଟିମିଟର। ପାଇର ଆସନ୍ନ ମାନ 22/7, ଆର୍ ପାଇଲୁ କେତେ 21, ଏଲ୍ କେତେ ପାଇଛୁ ଆମେ ନା 35, ଏତିକ କ'ଣ ବର୍ଗ ସେଣ୍ଟିମିଟର। ଆମେ କାଟିପାରିବା 21କୁ କାଟିପାରିବା ବା କ'ଣ 35 ମଧ୍ୟ ଆମର କଟିପାରିବ, 7 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ କାଟିକି ଆମେ ଲେଖିପାରିବା କେତେ? 2310 କ'ଣ ବର୍ଗ ସେଣ୍ଟିମିଟର। ପ୍ରଶ୍ନଟିର ସମାଧାନ ଆମେ ବୁଝିପାରିଲୁ। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ଅଛି ଦେଖ। ପ୍ରଶ୍ନ କ'ଣ ଅଛି ଦେଖ ନା, ଆୟତନ ହେଲା 17,248 ଘନ ମିଟର ଏବଂ ଆର୍ is two L ଦିଆଗଲା 4:5 ଥିବା କୋନଟିର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯୋଉଠି ପାଇର ଆସନ୍ନ ମାନ ରହିଲା 22 ବିଭକ୍ତ କେତେ 7। ସେ ପୂର୍ବ ପ୍ରକାରରେ ରହିଲା। ଏଠି ଆର୍ ଅନୁପାତ କେତେ ଦିଆଗଲା ଆମର? ଏଲ୍। ଆର୍ ଅନୁପାତ କେତେ ହେଉଛି ଆମର? ଏଲ୍ କେତେ? 4:5। ତାହେଲେ କୋନର ଆର୍ is two L କେତେ ଦିଆଗଲା ଆମର? 4:5। ତାହେଲେ କ'ଣ କଲେ ନା ମନେ କରାଯାଉ ଆର୍ is equal to କେତେ ନେଲେ ଆମେ? 4x ନେଲେ। 4x କୋଉଥିରେ ଅଛି ଆମର? ମିଟରରେ ଅଛି। ଏବଂ L is equal to କେତେ ନେଇପାରିବା ଆମେ ତାହେଲେ ନା 5x metre. ତାହେଲେ ଆର୍ ଅଛି, ଏଲ୍ ଅଛି, ଆଉ କ'ଣ ଦରକାର ଆମର? ଏଚ୍ ଦରକାର। ତାହେଲେ କୋନର ଉଚ୍ଚତା h is equal to କି ହବ ତାହେଲେ ନା L square minus R square ର ସ୍କୋୟାର ରୁଟ୍। ତାହେଲେ 5x ର ଅଲ୍ ସ୍କୋୟାର ହେଲା ମାଇନସ୍ କିଏ 4x ର ଅଲ୍ ସ୍କୋୟାର ର ସ୍କୋୟାର ରୁଟ୍। ତାହେଲେ 25x square minus କିଏ ହେଲାଣି 16x square, ବିୟୋଗ କରିବା ତାହେଲେ 9x square ର କ'ଣ ସ୍କୋୟାର ରୁଟ୍। ତାହେଲେ କେତେ ହେଇଗଲା ଆମର? 3x metre. ତାହେଲେ h ପାଇଗଲୁ ଆମେ କେତେ? 3x metre. ଏବେ କ'ଣ ଦିଆହଉଛି ନା କୋଣଟିର ଆମର ଆୟତନ ଦିଆଗଲା। ତାହେଲେ କୋନର ଆୟତନ ଦିଆହଉଛି, କେତେ ଦିଆହଉଛି କୋନର ଆୟତନ ନା କୋନର ଆୟତନ ଆମକୁ ଦିଆଗଲା 17,200, 17,200 କେତେ 48 ଅଛି ଘନ ମିଟର। ତାହେଲେ କୋନର ଆୟତନ ସୂତ୍ରଟି ଆମକୁ ଜଣାଅଛି। ତାହେଲେ imply that 1/3 pi r square h ସମାନ ହେଲା 17,248। Imply that 1/3 ପାଇର ଆସନ୍ନ ମାନ ଅଛି 22/7, ଆର୍ ଆମେ କେତେ ପାଇଲୁ ନା 4x ଅଛି। ତାହେଲେ 4x into କିଏ ହେଲା 4x into h କେତେ ପାଇଲୁ ଆମେ 3x is equal to 17,248। ତାହେଲେ 3 3 ଆମର କଟିପାରିବ, x into x into x। ତାହେଲେ imply that କି ହେଉଛି ଆମର x cube is equal to ନା 17,248 ଇଣ୍ଟୁ କିଏ ହେଲା ଆମର 7 ବାଇ କିଏ ନା 22 ଗୁଣନ କିଏ ହେଲା 4 ଗୁଣନ କିଏ 4। 3 ତ ଆମର କଟି ଯାଇଛି। ତାହେଲେ ଏହାକୁ କାଟିକି ଆମେ ନିର୍ଣ୍ଣୟ କରିପାରିବା କେତେ ହବ ନା 3 4 3। Imply that x is equal to କିଏ ହବ ତାହେଲେ ନା 343 ର cube root is equal to କେତେ ଆସିବ ଆମର ନା 7। ତାହେଲେ x ପାଇଲ, 7 ପାଇଲ। ଆମର କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ନା ତାର ବକ୍ରତଳର କ୍ଷେତ୍ରଫଳ। ତାହେଲେ ପାଇ ଆର୍ ଏଲ୍। ତାହେଲେ ଆମକୁ ଆର୍ ନିର୍ଣ୍ଣୟ କରିବା ଆଉ କିଏ ଏଲ୍ ନିର୍ଣ୍ଣୟ କରିବା। ତାହେଲେ ଦେଖ କ'ଣ ରହିଲା ଯେ କୋନର ଆମର ଆର୍ ଯୋଉଟା ଦିଆହେଇଥିଲା, କେତେ ଦିଆହେଇଥିଲା ଆମର ଆର୍ ହେଲା 4x metre ଥିଲା। ତାହେଲେ 4 ଇଣ୍ଟୁ କେତେ ହେଲା 7, କେତେ ହେଇଗଲାଣି 28 ମିଟର। ଆଉ ଏଲ୍ is equal to କେତେ ରହିଥିଲା ଆମର 5x। ତାହେଲେ 5 ଇଣ୍ଟୁ 7 କେତେ ହେଲାଣି 35 ମିଟର। ତାହେଲେ ଏବେ ନିର୍ଣ୍ଣୟ କରିପାରିବା ଆମେ କୋନର ବକ୍ର ତଳର କ୍ଷେତ୍ରଫଳ। କୋନର ବକ୍ରତଳର କ୍ଷେତ୍ରଫଳ ସୂତ୍ରଟି କି ହେଲା ଆମର ପାଇ ଆର୍ ଏଲ୍ ବର୍ଗ ମିଟର। ତାହେଲେ ପାଇର ଆସନ୍ନ ମାନ 22/7, ଆର୍ ହେଲାଣି ଆମର 28, ଏଲ୍ ହେଲାଣି କିଏ 35। ଏତିକ କ'ଣ ଆସିବ ନା ବର୍ଗ ମିଟର। 28 ଆମର 7 ଦ୍ୱାରା ବିଭାଜ୍ୟ, କାଟିକି ଆମେ ନିର୍ଣ୍ଣୟ କରିପାରିବା। ତାହେଲେ କିଏ ହେଇଯାଉଛି ଆମର ଗୁଣିଦେଲେ ନା 3080 ବର୍ଗ ମିଟର। ତାହେଲେ ଏହାର ସମାଧାନ ଆମେ ବୁଝିପାରିଲୁ।
ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ରହୁଛି ଦେଖିବା। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ ନା, ଦୁଇଟି କୋଣର ବ୍ୟାସାର୍ଦ୍ଧ ଅନୁପାତ ରହିଲା 3:5 ଓ ଉଚ୍ଚତାର ଅନୁପାତ ରହିଲା 1:3 ହେଲେ ସେ ଦୁଇଟିର ଆୟତନର ଅନୁପାତ ସ୍ଥିର କର। ତାହେଲେ ଦୁଇଟା କୋଣର ବ୍ୟାସାର୍ଦ୍ଧର ଅନୁପାତ ଦିଆଗଲା ଆଉ ଉଚ୍ଚତାର ଅନୁପାତ ଦିଆଗଲା। ତାହେଲେ ଦୁଇଟା କୋଣ ରହିଲା ହେଲା। ତାହେଲେ ଆମର ଦୁଇଟା କୋଣ ଯୋଉ ରହିଲା, ଆମେ କ'ଣ କଲେ ନା ପ୍ରଥମ କୋଣ ଯୋଉଟା ରହିଲା, ପ୍ରଥମ କୋଣ ର ବ୍ୟାସାର୍ଦ୍ଧ କୁ ଆମେ ନେଲୁ R1, ଉଚ୍ଚତାକୁ ନେଲୁ H1, ବକ୍ର ଉଚ୍ଚତାକୁ ନେଲୁ L1। ଇଏ ଗଲା ଆମର କାହାର? ପ୍ରଥମ କୋଣର। ଯେ ମନେ କରାଯାଉ ପ୍ରଥମ କୋଣର ବ୍ୟାସାର୍ଦ୍ଧକୁ ନେଲୁ ଆମେ R1, ଉଚ୍ଚତାକୁ ନେଲୁ H1 ଏବଂ ବକ୍ର ଉଚ୍ଚତାକୁ ନେଲୁ L1। ସେହିପରି ଆମର ଦ୍ୱିତୀୟ କୋଣର ବ୍ୟାସାର୍ଦ୍ଧକୁ ନେଲୁ ଆମେ R2, ଉଚ୍ଚତାକୁ ନେଲୁ H2 ଏବଂ ବକ୍ର ଉଚ୍ଚତାକୁ ନେଲୁ L2। ତାହେଲେ ଦତ୍ତ କ'ଣ ଅଛି ଦେଖିବା ନା, ଦତ୍ତ ଅଛି ଯେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଅଛି 3:5। ତାହେଲେ କିଏ ରହିଲା? R1 by R2 ରହିଲା କିଏ ନା 3/5 ଏଇଟା ଦିଆହେଇଛି। ଆଉ କ'ଣ ଦିଆହେଇଛି ଆମକୁ ନା ଉଚ୍ଚତାର ଅନୁପାତ ଦିଆଗଲା ଏବଂ ଆଉ କ'ଣ ରହିଲା ତାହେଲେ ନା H1 Bai କିଏ ଅଛି? H2। କେତେ ଦିଆଗଲା? 1:3, ଅର୍ଥାତ୍ 1/3। ତାହେଲେ କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଆମକୁ ନା କୋଣର କ'ଣ ଯେ କୋଣର ଆୟତନର ଅନୁପାତ। କାହାର ଅନୁପାତ? ଆୟତନର ଅନୁପାତ। ତାହେଲେ ଆୟତନର କୋଣ ଦ୍ୱୟର କ'ଣ ନିର୍ଣ୍ଣୟ କରିବା ଆମେ? ଆୟତନର ଅନୁପାତ କ'ଣ ନିର୍ଣ୍ଣୟ କରିବା? ଆୟତନର ଅନୁପାତ। ତାହେଲେ କି ହବ ଆୟତନ ନା ପ୍ରଥମଟିର ଆୟତନ କି ହବ? ତାହେଲେ 1/3 pi R1 square H1 ହେବ ବାଇ କିଏ ଆସିବ ଆମର ଦ୍ୱିତୀୟଟିର କିଏ ଆସିବ ତାହେଲେ ନା 1/3 ପାଇ R2 square ଆଉ କିଏ H2। ତାହେଲେ ଦେଖ 1/3 ପାଇ 1/3 ପାଇ କଟିଯିବ। ତାହେଲେ R1 square Bai କିଏ ହେଲା R2 square କୁ ଆମେ ଲେଖିପାରିବା R1 Bai R2 ର କିଏ ହୋଲ ସ୍କୋୟାର ଇଣ୍ଟୁ କିଏ ହବ ନା H1 Bai କିଏ ଆସିବ H2। ତାହେଲେ R1 Bai R2 ଆମର ମାନ ପାଇଛୁ R1 Bai R2 କେତେ ହେଲା 3/5। ତାହେଲେ 3/5 ର ସ୍କୋୟାର ହେଲା, ଅର୍ଥାତ୍ 3/5 ଇଣ୍ଟୁ କିଏ 3/5। H1 by H2 କିଏ ଦିଆଗଲା ଆମର 1/3। ତାହେଲେ ଦେଖ ଆମର 3 3 କଟିଯିବ, ଆଉ କେତେ ରହିବ? ତାହେଲେ 3 ବାଇ କିଏ ହେଲା 25। ଅର୍ଥାତ୍ କୋଣ ଦ୍ୱୟର ଆୟତନର ଅନୁପାତ କେତେ ଆସୁଛି ଆମର ନା 3:2 କ'ଣ ଆସୁଛି 25 ଆସୁଛି। ପ୍ରଶ୍ନଟିର ସମାଧାନ ବୁଝିପାରିଲୁ। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହୁଛି ଦେଖିବା। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ ନା, ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ ରହିଲା 2:7 ଏବଂ ବକ୍ର ଉଚ୍ଚତାର ଅନୁପାତ 3:8 ହେଲେ ଉକ୍ତ କୋଣ ଦ୍ୱୟର ବକ୍ରତଳର କ୍ଷେତ୍ରଫଳର ଅନୁପାତ। ଏଠାରେ ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ନା କୋଣ ଦ୍ୱୟର ବକ୍ରତଳର କ୍ଷେତ୍ରଫଳର ଅନୁପାତ। ତାହେଲେ ଆମେ ସେ ପୂର୍ବ ପ୍ରକାରରେ ନେଇପାରିବା। କ'ଣ କଲେ ନା ମନେ କରାଯାଉ ପ୍ରଥମ କୋଣର ବ୍ୟାସାର୍ଦ୍ଧକୁ ନେଲୁ R1, ଉଚ୍ଚତା H1 ଏବଂ ବକ୍ର ଉଚ୍ଚତା L1। ସେହିପରି ଦ୍ୱିତୀୟ କୋଣର ନେଲେ ବ୍ୟାସାର୍ଦ୍ଧକୁ R2 ନେଲେ, ଉଚ୍ଚତା ନେଲେ କି ଆମର H2 ଏବଂ ବକ୍ର ଉଚ୍ଚତା କିଏ ହେଲା ଆମର L2। ତାହେଲେ କ'ଣ ଦିଆହେଉଛି ନା କୋଣ ଦ୍ୱୟର ବ୍ୟାସାର୍ଦ୍ଧର ଅନୁପାତ ଦିଆଗଲା, ଅର୍ଥାତ୍ ଆମକୁ ଦିଆଗଲା R1 Bai କି R2 is equal to କେତେ ଦିଆଗଲା ଆମର 2 ବାଇ କ'ଣ ରହୁଛି ଆମର 7 ଏବଂ ବକ୍ର ଉଚ୍ଚତାର ଅନୁପାତ ଏଠି ଦିଆଗଲା, ଅର୍ଥାତ୍ କିଏ ଦିଆଗଲା L1 by L2 କେତେ ଦିଆଗଲା ତାହା L1 by L2 କେତେ ରହିଲା ଆମର ନା 3:8 ଅଛି। ତାହେଲେ 3 ବାଇ କିଏ ଅଛି 8। କ'ଣ ନିର୍ଣ୍ଣୟ କରିବା ଆମେ ନା କୋଣ ଦ୍ୱୟର ବକ୍ରତଳର କ୍ଷେତ୍ରଫଳର ଅନୁପାତ। ତାହେଲେ କୋଣ ଦ୍ୱୟର ବକ୍ରତଳର କ୍ଷେତ୍ରଫଳର ଅନୁପାତ କରିବା। ତାହେଲେ କିଏ ହେଉଛି ପ୍ରଥମଟିର ବକ୍ରତଳର କ୍ଷେତ୍ରଫଳ କିଏ ହେବ ନା ପାଇ R1 L1, ଏବଂ ଦ୍ୱିତୀୟଟିର କେତେ ହେବ ନା ପାଇ R2 L2। ଦେଖ, ପାଇ ପାଇ ଆମର କଟିଯିବ, is equal to କିଏ ହେଇଯିବ ତାହେଲେ ନା R1 by R2 ହେବ, ଇଣ୍ଟୁ କିଏ ଆସିବ L1 Bai କିଏ L2। ତାହେଲେ R1 by R2 ଆମକୁ କେତେ ଦିଆଗଲା ନା 2/7 ଦିଆଗଲା। L1 by L2 କେତେ ଦିଆହଉଛି? 3/8 ଦିଆହଉଛି। ତାହେଲେ 8 ଆମର 2 ଦ୍ୱାରା ବିଭାଜ୍ୟ, ତାହେଲେ କାଟିଦେଲେ କେତେ ହେଲା? 4। ତାହେଲେ କିଏ ରହିଲା ଲବରେ 3, ଇଏ ହେଲା କେତେ? 4 ସତା 28। ତାହେଲେ କୋଣ ଦ୍ୱୟର ବକ୍ରତଳର କ୍ଷେତ୍ରଫଳର ଅନୁପାତ କେତେ ହେଉଛି ଆମର ନା 3:28, 3 ଅନୁପାତ କେତେ 28 ରହୁଛି। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ତାହେଲେ ପ୍ରଶ୍ନଟିର କ'ଣ ଅଛି ଦେଖିବା ନା ଦୁଇଟି କୋଣର ଭୂମିର କ୍ଷେତ୍ରଫଳର ଅନୁପାତ ଦିଆଗଲା 1:9 ଭୂମିର କ୍ଷେତ୍ରଫଳର ଅନୁପାତ, ଏବଂ ବକ୍ରତଳର କ୍ଷେତ୍ରଫଳର ଅନୁପାତ ଦିଆଗଲା ଆମର 5 is to କିଏ 21 ହେଲେ ସେ ଦୁଇଟିର ବକ୍ର ଉଚ୍ଚତାର ଅନୁପାତ ସ୍ଥିର କର। କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ? ବକ୍ର ଉଚ୍ଚତା। ତାହେଲେ କୋଣର ଆମର ବକ୍ର ଉଚ୍ଚତାର ଅନୁପାତ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଆମେ କ'ଣ କଲେ ଦେଖ, ତାହେଲେ ପ୍ରଥମ କୋଣର ବ୍ୟାସାର୍ଦ୍ଧକୁ ନେଲୁ R1, ଉଚ୍ଚତା ଏଠି ଆବଶ୍ୟକ ହେବ ନାହିଁ, ଏବଂ ବକ୍ର ଉଚ୍ଚତାକୁ ନେଲୁ L1। ସେମିତି ଦ୍ୱିତୀୟ କୋଣର ବ୍ୟାସାର୍ଦ୍ଧ R2, ଏଠି ମଧ୍ୟ ଉଚ୍ଚତା ଆବଶ୍ୟକ ହେବ ନାହିଁ, ବକ୍ର ଉଚ୍ଚତାକୁ ନେଲୁ L2। ତାହେଲେ କ'ଣ ଦିଆଗଲା ନା କୋଣର ଆମର କ'ଣ ଦିଆଗଲା କୋଣ ଦ୍ୱୟର ନା ଭୂମିର କ୍ଷେତ୍ରଫଳର ଅନୁପାତ। ତାହେଲେ ଦତ୍ତ ଅଛି ଭୂମିର କ୍ଷେତ୍ରଫଳ, ତାହେଲେ କି ହେଲା ଆମର ପାଇ R1 square ହେଲା ପ୍ରଥମଟାର ଭୂମିର କ୍ଷେତ୍ରଫଳ ବାଇ କିଏ ନା ପାଇ R2 square is equal to କେତେ ଦିଆଗଲା ଆମର 1 ବାଇ କ'ଣ 9 ଦିଆଗଲା। ତାହେଲେ ଦେଖ, ପାଇ ପାଇ ଆମର କଟି ଯାଇପାରିବ। ତାହେଲେ କିଏ ହେଲା R1 by R2 ର କ'ଣ whole square is equal to ଏହା କିଏ ହବ ନା 1 ବାଇ 3 ର ହୋଲ ସ୍କୋୟାର ହେଇପାରିବ। ତାହେଲେ ଆମେ ସ୍କୋୟାର ଉଭୟ ପାର୍ଶ୍ୱରେ ଉଠେଇ ଦେଇପାରିବା। ତାହେଲେ R1 by R2 is equal to କିଏ ହବ ନା 1 ବାଇ 3। ଆଉ କ'ଣ ଦିଆଗଲା ନା ତାହାର ଦିଆହେଇଛି ଆମର କ'ଣ ବକ୍ରତଳର କ୍ଷେତ୍ରଫଳର ଅନୁପାତ, ବକ୍ରତଳର କ୍ଷେତ୍ରଫଳର ଅନୁପାତ ଦିଆଗଲା 5:21। ଆଉ କ'ଣ ଦିଆଗଲା ନା ପୁନଶ୍ଚ ବକ୍ର ତଳର କ୍ଷେତ୍ରଫଳର ଅନୁପାତ ରହିଲା କେତେ ଆମର ବକ୍ରତଳର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳର ଅନୁପାତ କେତେ ଦିଆଗଲା 5 is to କିଏ 21। ତାହେଲେ 5 is to ଦିଆଗଲା 21। ତାହେଲେ ବକ୍ରତଳର କ୍ଷେତ୍ରଫଳ ଇମ୍ପ୍ଲାଇ ଦ୍ୟାଟ୍ କିଏ ହେଲା? ତାହେଲେ ପ୍ରଥମଟାର ବକ୍ରତଳ କିଏ ହେଲା ପାଇ R1 L1 Bai କିଏ ହେଲା ଦ୍ୱିତୀୟଟିର ପାଇ R2 L2 is equal to କିଏ ହେବ ତାହେଲେ 5 ବାଇ 21। ତାହେଲେ ଏଇଠି ଦେଖ ଆମର ପାଇ ପାଇ କ'ଣ ହେବ କଟି ଯାଇପାରିବ। ତାହେଲେ R1 by R2 into କିଏ ହେଲା L1 by L2 is equal to 5 by 21। ତାହେଲେ imply that R1 by R2 ର ମାନ ଆମକୁ ଜଣା ଅଛି କେତେ ଅଛି 1 by 3। ତାହେଲେ 1 by 3 into L1 by L2 is equal to 5 by 21। Imply that L1 by L2 ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ L1 by L2 is equal to 5 by 21 into 3 by କେତେ ହେଉଛି ଆମର 3 by କେତେ 1 ହେଲା। ତାହେଲେ ଆମର 21 3 ଦ୍ୱାରା ବିଭାଜ୍ୟ, L1 by L2 is equal to ତାହେଲେ କେତେ ହେଇଯିବ ନା 5 by 7। ଅର୍ଥାତ୍ କୋଣ ଦ୍ୱୟର ବକ୍ରତଳର କ'ଣ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ଆମର ରହିଥିଲା 5:21। ତାହେଲେ ତାର ବକ୍ର ଉଚ୍ଚତାର ଅନୁପାତ କେତେ ହେଲା ଆମର 5 is to କେତେ ଆସିଲା 7। ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ବୁଝିପାରିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।